ତ ଆଜି ରାଉତି ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚରେ ଆମ ଗାଁ କ୍ରିକେଟ ଟିମର ଏମିତି ଆକର୍ଷଣୀୟ ବୋଲିଂ ଦେଖି ପିଲାମାନଙ୍କର ଦିଲ ପୁରା ଗାର୍ଡେନ ଗାର୍ଡେନ ହେଇଗଲା। Hello friends, welcome to my new another mini vlog. ତ ମୁଁ ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ଆଜି ବାହାରିଛି ମୁଁ ଆମ ଗାଁର ମ୍ୟାଚ୍ ଦେଖିବା ପାଇଁ ରାଉତିକୁ। ହେଲେ ଖାଲି ନର୍ମାଲ ମ୍ୟାଚ୍ ନାହିଁ, ଆଜି ଆମ ଗାଁ ଖେଳିବ ଫାଇନାଲ ମ୍ୟାଚ୍। ଆଉ ଯୋଉଠି ଗାଁର ନାଁ ଥିବ ଆଉ ଆମେ ନଥିବୁ, ସେଇଟା କଣ ହବ? ସେଥିଲାଗି ମୁଁ ଆଉ ଆମ ଗାଁର କ୍ୟାପ୍ଟେନ ସହ ବାହାରି ପଡିଲୁ ଖେଳ ଦେଖି ଯିବା ପାଇଁ। ହଁ ସାଙ୍ଗମାନେ, ଆମ ଗାଁ କ୍ରିକେଟ ଟିମର କ୍ୟାପ୍ଟେନ ହଉଛି ସିଫ। ତ ସେଠୁ ସିଫନ ଆଉ ମୁଁ ଆଉ ତାଙ୍କ ସାହିର ଗୋଟେ ସାନ ଭାଇକୁ ନେଇ ବାହାରି ପଡିଲୁ ରାଉତି ଫିଲ୍ଡ ଅଭିମୁଖେ। ତ ପ୍ରାୟ 15ରୁ 20 ମିନିଟ୍ ଅଫ ରୋଡିଂ କରିସାରିବା ପରେ ଆମେ ଆସି ପହଞ୍ଚିଗଲୁ ରାଉତିର ଏଇ କ୍ରିକେଟ ଫିଲ୍ଡରେ। ଆଉ ଏଠି ପହଞ୍ଚୁ ପହଞ୍ଚୁ ଆଜି ଯେହେତୁ ଫାଇନାଲ ମ୍ୟାଚ୍, ଆମର ଷ୍ଟାର ଅଲରାଉଣ୍ଡର କାହ୍ନା ଲାଗି ଯାଇଛନ୍ତି ତାଙ୍କ ପ୍ରାକ୍ଟିସ କରିବାରେ। ଆଉ ଗୋଟେ କଥା, ଏଇ ଯୋଉ ଛୁଆଟାକୁ ଦେଖୁଛନ୍ତି, ଏଇ ଛୁଆଟା ଆମ ଗାଁର ପ୍ରଥମ ଦିନରୁ ସବୁଠୁ ବଡ ସପୋର୍ଟର ରହିଛି। ଆଉ ଚାଲନ୍ତୁ ଦେଖିନେବା ଆମର ଟିମ୍ ସବୁ କୋଉଠି ଅଛି ଆଉ କଣ ସବୁ କରୁଛି। ତ ଗୋଟେ କଥା, ସବୁ ଜିନିଷ ପାଇଁ ଗୋଟେ ପ୍ରିପେୟାର ପ୍ଲାନିଂ ରହିବା ଦରକାର। ସେଥିଲାଗି ଆମର ସବୁ ଟିମ୍ ଚାଲିଛି ଏଠି ଫାଇନାଲ ମ୍ୟାଚ୍ ବିଷୟରେ ଡିସ୍କସନ କରିବା ପାଇଁ। ଯେହେତୁ ମୋର ଆଉ ଏଠି କିଛି କାମ ନାହିଁ, ସେଥିପାଇଁ ମୁଁ ଚାଲିଲି କମେଣ୍ଟ୍ରି ବକ୍ସ ପାଖକୁ। ଏଠି ଆସି ଦେଖିଲା ବେଳେ ଦର୍ଶକମାନଙ୍କର ମନୋରଞ୍ଜନ ପାଇଁ ଜଣେ ଭାଇ ବହୁତ ସୁନ୍ଦରରେ ଗୀତ ଗାଉଛନ୍ତି। ଚାଲନ୍ତୁ ତାଙ୍କ ଗୀତ ଟିକେ ଶୁଣିନେବା।
ମତେ ଦେଇଦେଲେ ଅସୁବିଧା କଣ?
ତ ସେଠି ଏମିତି କିଛି ସମୟ ଜଗୁ ଜଗୁ ଟାଇମ୍ ହେଇଗଲା ଆମର ଟସ୍ ଟାଇମ୍, ଯୋଉଟା ହଉଛି ଛାମୁଣ୍ଡା ଭର୍ସେସ୍ ରାଉତି ଫାଇନାଲ ମ୍ୟାଚ୍। ସେଥିଲାଗି ଆମ ଉଭୟ ଟିମ୍ର କ୍ୟାପ୍ଟେନ ପଳେଇ ଆସିଲେ ଫିଲ୍ଡ ଭିତରକୁ। ଆଉ ରାଉତି ତାର ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବା ପାଇଁ ନିଷ୍ପତ୍ତି ନେଲା। ଆଉ ଆମର ସବୁ ଟିମ୍ ପିଲା ଆଉ ଗାଁ ପିଲା ସବୁ ମିଶି ଡିସ୍କସନ କରିସାରି ପ୍ରଭୁଙ୍କ ନାଁ ନେଇ ପ୍ଲେୟାର ସବୁ ଓହ୍ଲେଇ ପଡିଲେ ପଡିଆକୁ। ଆମ ଗାଁ ତରଫରୁ ପ୍ରଥମେ ବୋଲିଂ କରିବାକୁ ଆସିଲେ ଧୁବା ଭାଇ। ତ ଚାଲନ୍ତୁ ଦେଖିନେବା ତାଙ୍କର ବୋଲିଂ ପରଫର୍ମାନ୍ସ। ହେଲେ ମୋର ପାଟିରୁ କଥା ସରୁନି, ଧୁବା ଭାଇ ତାଙ୍କ ପ୍ରଥମ ବଲରେ ପ୍ରଥମ ୱିକେଟ ନେଇଗଲେ। ଆଉ ପ୍ରଥମ ୱିକେଟ ଯାଇସାରିବା ପରେ ଆମ ପିଲାମାନଙ୍କର ଆଉ ଖୁସିର ସୀମା ନାହିଁ। ହେଲେ ଆଜିର ମ୍ୟାଚରେ ରାଉତିର ଖାଲି ଗୋଟେ ପରେ ୱିକେଟ ଖାଲି ପଡି ଚାଲିଲା। ଆଉ ରାଉତି ଟିମ୍ ବହୁତ ଚେଷ୍ଟା କରିବାରେ 63 ରନର ଟାର୍ଗେଟ ଦେଲା। ଆଉ 15 ଓଭରରେ 63 ରନର ଏଇ ଛୋଟିଆ ଲକ୍ଷ୍ୟକୁ ଚେସ୍ କରିବାକୁ ଗଲେ ଶୁଭ ଆଉ ଛୋଟୁ ମାମୁଁ। ଏବେ ଚାଲନ୍ତୁ ତାଙ୍କର ଟିକେ ବ୍ୟାଟିଂ ଦେଖିଦେବା। ତ ତାଙ୍କେ ଏମିତି ଛକା ଚାରି ମାରି 5 ଓଭରରେ ଗେମ୍କୁ ସାରିଦେଲେ। ଆଉ ଯେହେତୁ ଆମେ ଫାଇନାଲ ମ୍ୟାଚ୍ ଜିତୁଛୁ, ଟିକେ ସେଲିବ୍ରେସନ ନ କଲେ ହବନି। ସେଥିପାଇଁ ଆମର ସବୁ ପିଲା ଚାଲିଲେ ଗ୍ରାଉଣ୍ଡ ଭିତରକୁ। ତ ସେଠି ଏମିତି କିଛି ସମୟ ସେଲିବ୍ରେସନ କରିବା ପରେ ଏବେ ଟାଇମ୍ ହେଇଗଲା ଟ୍ରଫି ନବାର। ହେଲେ ସେ ସବୁ ପୂର୍ବରୁ ଏଠି ଆସିଥିବା ମୁଖ୍ୟ ଅତିଥି ମାନେ ତାଙ୍କର ଖେଳ ବିଷୟରେ କିଛି ଅଭିଜ୍ଞତା କହିଲେ। ଆଉ ଆମର ଏହି ଟୁର୍ଣ୍ଣାମେଣ୍ଟର ଖେଳକୁ ଦେଖି ପିଲାମାନଙ୍କର ଦକ୍ଷତା ହିସାବରେ ତାଙ୍କୁ ପୁରସ୍କାର ସବୁ ଦେଲେ। ତ ଚାଲନ୍ତୁ ଏବେ ଟିକେ ଟ୍ରଫି ସେଲିବ୍ରେସନ ଦେଖିଦେବା। ତ ଆପଣମାନେ ତ ଜାଣିଥିବେ, କୌଣସି ଜିନିଷକୁ ଯଦି ଆଚିଭମେଣ୍ଟ କଲ, ତାର ଗୋଟେ ଜିନିଷ ପ୍ରୁଫ୍ ରଖିବାକୁ ପଡିବ, ସେଇଟା ହଉଛି ଫଟୋ। ତ ସେଥିଲାଗି ଆମର ସବୁ ପିଲା ଲାଗିଗଲେ ଖାଲି ଫଟୋ ଉଠେଇବାରେ। ତ ସେଥିଲାଗି ଏଇ ଭିଡିଓକୁ ଏଇଠି ଶେଷ କରିବା। ପୁଣି ଦେଖାବା ନେକ୍ସଟ ବ୍ଲଗରେ। ଆଉ ଏମିତି ଡେଲି ବ୍ଲଗ୍ସ ପାଇଁ ପେଜକୁ ଗୋଟେ ଫଲୋ କରିଦିଅନ୍ତୁ।